ମୋ ପ୍ରୋଜେକ୍ଟର ନାଁ ହେଉଛି, ଯେତେବେଳେ ଜଙ୍ଗଲରେ କୌଣସି ଗଛ କଟାଯାଏ, ତାହେଲେ ଏଠି ସେନ୍ସର ବାଜେ। ସେନ୍ସର ବାଜିବା ଦ୍ୱାରା ଆମ ଫୋନ୍କୁ ମଧ୍ୟ ମେସେଜ୍ ଯାଇପାରେ, ଯାହାଫଳରେ ଆମେ ଜରୁରୀକାଳୀନ ମାଧ୍ୟମରେ ଆମେ ଯେତେବେଳେ ଗଛ କଟାଯାଏ, ସେତେବେଳେ ଆମେ କିଛି ପଦକ୍ଷେପ ନେଇପାରିବା ଆଇନ। ଯେତେବେଳେ ଆମ ଗଛରେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ହୁଏ, ବେଶୀ ତାତି ଗଲେ ତା ଆପେ ଆପେ ନିଆଁ ଲାଗିଯାଇଥାଏ। ଯାହାଫଳରେ ଯଦି ନିଆଁ ଲାଗେ, ତାହେଲେ ଇଏ ଅଟୋମେଟିକ୍ ତା'ର ପାଣି ସିଷ୍ଟମ୍ ଏଇଟା ଯଦି ଏଇଠି ଗୋଟେ ସେନ୍ସର ଲାଗିବ, ଯେଉଁଟାକି ଅଟୋମେଟିକ୍ ତା'ର ପାଣି ଯେତେ ପର୍ଯ୍ୟନ୍ତ ହିଟ୍ଟା କମିନି, ମାନେ ଯେତେ ପର୍ଯ୍ୟନ୍ତ ଜଙ୍ଗଲରେ ନିଆଁ ଲାଗିଛି, ସେତେବେଳେ ପର୍ଯ୍ୟନ୍ତ ଇଏ ପାଣି ତା'ର ଚାଲିଥିବ। ଯେତେବେଳେ ନିଆଁଟା ଲିଭିଯିବ, ମାନେ ଜଙ୍ଗଲ ହିଟ୍ଟା କମିଯିବ, ସେତେବେଳେ ସେ ଅଟୋମେଟିକ୍ ତା'ର ପାଣି ବନ୍ଦ ହେଇଯିବ, ଯାହାଫଳରେ ଆମର ପାଣି ବି ୱେଷ୍ଟ ହେବନି, ଯାହାଫଳରେ ଆମେ ଜଙ୍ଗଲ ବି ସୁରକ୍ଷା କରିପାରିବା। ଆଉ ଏହା ଦ୍ୱାରା ଯଦି ଆମେ କହିବା, ଯଦି ଆମେ ଏହାକୁ କିପରି ଜାଣିପାରିବା? ଆମେ ହଠାତ୍ ଜଙ୍ଗଲରେ ଯଦି କିଏ ନଥାଉଛନ୍ତି, ହଁ, କହିପାରିବା ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଯଦି ତା ଆଖପାଖରେ ବି ନଥିବ ନା, ଯଦି କୌଣସି ଜାଗାରେ ହଠାତ୍ ଯଦି କୌଣସି ଆମେ ତାହାକୁ ଅଧିକ ଜୋରରେ ଯାଇପାରିବାନି। ଯଦି ଅଧିକ କିଛି ହୋଇଯାଇଥାଏ, ତାହେଲେ ସେଠାକୁ ମଧ୍ୟ ଯାଇପାରିବାନି, ଯାହାଫଳରେ ଆମ ନିଜ ଜୀବନ ମଧ୍ୟ ହାନି ହୋଇଥାଏ। ଯେତେବେଳେ ଆମେ ଏହାକୁ ଆମେ ମୋର ଏଇ ପ୍ରୋଜେକ୍ଟରେ ଆମେ ଏହା କରିବା, ଯେତେବେଳେ ଗଛ କଟାଯାଏ, ଏଇ ସେନ୍ସର ଜଳିବା ଫଳରେ ଆମ ମୋବାଇଲକୁ ମଧ୍ୟ ମେସେଜ୍ ଯାଇପାରେ। ଯଦି ଏଇଟା ମୋବାଇଲ ଥାଏ, ତାହେଲେ ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି। ମେସେଜ୍ ଆସେ କି ଜଙ୍ଗଲରେ ଗଛ କଟାଯାଉଛି, କିମ୍ବା ଯଦି ନିଆଁ ଲାଗେ, ତାହେଲେ ଏହା ଅଟୋମେଟିକ୍ ପାଣି ପକାଇବା ସହିତ ତା ମୋବାଇଲକୁ ମଧ୍ୟ ମେସେଜ୍ ଯାଉଛି କି ନିଆଁ ଲାଗିଅଛି, ଯାହାଫଳରେ ଆମେ ହଠାତ୍ରେ କୌଣସି ବି ପଦକ୍ଷେପ ନେଇପାରିବା, ଯାହାଫଳରେ ଆମ ଜଙ୍ଗଲ ବଞ୍ଚିପାରିବ।